Friends, good morning, welcome back to the channel. ଆଜି ହେଉଛି ସଣ୍ଡେ ଆଉ ଆମର ଆଜି ଭୋଜି ପ୍ରୋଗ୍ରାମ୍ ଅଛି, କମ୍ପ୍ଲେକ୍ସ ଭୋଜି ପ୍ରୋଗ୍ରାମ୍। ତ ଚାଲିଲୁ ଏବେ ଗୋଟେ ନୂଆ ଜାଗାକୁ, ସେଠିକି କେବେ ଯାଇନୁ, ସେ ପାଖାପାଖି ଶାମୁକା ପାଖାପାଖି, କିନ୍ତୁ ଯାଇନୁ କେବେ, ଏବେ ଯାଉଛୁ ଫାର୍ଷ୍ଟ ଟାଇମ୍। ଦେଖିବା କେମିତି ଏଇ ଜାଗାଟା। ଆଜି ଗୋଟେ ଯାଉଛୁ ଅଲଗା ପରେ କେବେ ଗୋଟେ ହେବ, ଗୋଟେ ମଟନକୁ ଯାଇଛି ଚିକେନ୍ ପୋଡ଼ା ହେବ ଗୋଟେ ଆଜି, ତନ୍ଦୁର ଟାଇପ୍ର ହେବ। ଆଉ ପପୁ ଭାଇଙ୍କ ଦାଦା ବି ଯାଉଛନ୍ତି, ସେ ଗୋଟେ ମସ୍ତ ରୋଷେଇଆ। ଦେଖାଯାଉ କେମିତି କ'ଣ ହେଉଛି। ଆଉ ଏବେ ଆମେ ବାହାରି ପଡ଼ିଛୁ, ଏବେ ଅଛୁ ବାଇପାସ୍ରେ, ଯାଉଛୁ ରାସ୍ତାରେ। ସମସ୍ତେ ପଳେଇଲେ, ମାନେ ସମସ୍ତେ କ'ଣ ସତ୍ୟନା ଖାଲି ଯାଇଛନ୍ତି, ଆଉ ଦୁଇ ତିନି ଜଣ ଆମର ଆସିବାର ଅଛନ୍ତି, ସେମାନେ କି ଆସିନାହାନ୍ତି। ଆମେ ଏବେ ପପୁ ଭାଇର ମୋର ସବୁ ଜିନିଷ ସବୁ ଲୋଡ଼ କରି ସବୁ ଚାଲିଛୁ, ଗଲା ପରେ ସବୁ ଷ୍ଟାର୍ଟ ହେବ। ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ହେଉଛି ଆଜି ଦିନ ଯାକର ବ୍ଲଗ। ଆଉ ଆପଣମାନେ କାଇଣ୍ଡଲି ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଲା ଟିକେ ସବସ୍କ୍ରାଇବ୍ କରିଦେବେ।
ମାଲ ମାଣ୍ଡା ଟାଇପର।
ମାହାଲ ମାଣ୍ଡା।
Ton करट करट डुम डुम टन करट करट डुम डुम टन करट करट डुम डुम टन करट डन कर टकर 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 टक डंगी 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 डुम।
ଆମର ଏବେ ପିଆଜ ଧୁଆ ଧୁଇ ଚାଲିଛି, ରୋଷେଇ ଟିକେ ଲେଟ୍ରେ ଷ୍ଟାର୍ଟ ହେଲା।
ମଟନ ତ ଧୋଇଲ।
ଆମେ ଏବେ ଆସିଛୁ ଗୋଟେ ଜାଗାକୁ, କାହିଁକିନା ଶାମୁକାରେ ପୁରା କାଦୁଅ ହେଇକି ଥିଲା, ଶାମୁକାକୁ ଯାଇ ହେଲାନି। ଗୋଟେ ଥର ଦେଖିଥିବେ ପୁରୁଣା ବ୍ଲଗ୍ରେ, ପୁରା କାଦୁଅ ଫାଦୁଅ ହେଇ ଗାଡ଼ି ଫାଡ଼ି ଆସିନଥିଲା।
ତମକୁ ଗୋଟେ ଜାଗା ନେଇଥାନ୍ତି।
ତ ସେଇଥିପାଇଁ ଗୋଟେ ଆଉ ଗୋଟେ ଜାଗାକୁ ଆସିଛୁ ଟିକେ ଆଗକୁ ଆସିଲା ପରେ। ଏଇଠି ଚାଲିଛି ଭୋଜି ଆମର। ଛୋଟ ଜାଗାଟା ଚଳିବ, ଆଉ ଦୂରକୁ ଯାଇ ହେବନି।
ଯେ ପାଇଲା।
ଆଜି ପୁରା ଛେଚା ହେଇକି, ଛେଚା କହ, ଛେଚା କହୁଛି ବଟା, ଆଜି ପୁରା ଶିଳରେ ବଟା ହେଇକି ରୋଷେଇ ଆମର ଅଛି ଅଲଗା ପ୍ରକାର।
ହଁ। ପପୁନି, ପିଆଜ କାଟ।
ମାମୁଁ ପୁରା ବାଟୁଛନ୍ତି ଅଲଗା ପ୍ରକାର।
ଇଏ ଠିକ। କସ୍ତୁରୀ ମେଥିରେ ଦେଇ, କସ୍ତୁରୀ ମେଥିରେ।
ତନ୍ଦୁର ଚିକେନ ତନ୍ଦୁର ବନାଇବା ପାଇଁ ମ୍ୟାରିନେଟ୍ ଚାଲିଛି।
ଗୋଟା ଗୋଟା।
ଏବେ ତାକୁ ସିଲଭର କଏଲରେ ପୁରା ର୍ୟାପ୍ କରାହେଇକି ପୋଡ଼ା ହେବା ପାଇଁ ଆମେ ପକା ହବ ଚୁଲିରେ। ଆଉ ବାନ୍ଧିଦେଲେ ହେଇଥାନ୍ତା, ଏଟାକୁ ବାନ୍ଧିବା ଦରକାର ନାହିଁ।
ଏ ତମେ ତାହେଲେ ମୋଠୁ ବହୁତ ଜିନିଷ ପାଇଗଲ ରୋଷେଇରେ।
ନା ଏମିତି ଆଉ।
ଏଇ ହାତଟା ଅଳିଆ କରିବ।
ହବ ହବ, କିଛି ଅସୁବିଧା ନାହିଁ। ମୁଁ ଗୁଳେଇଦେବା ଦୁଇ ତିନି ଘେରା ଗୁଳେଇଦେବା।
ହାଲକା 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 ହାତ ମାର।
ରହ ରହ ରହ।
ପବିତ୍ର ପାଣି ଗଲା ହାତକୁ।
ଆମର ଭାତ ହେଇଗଲା, ଏବେ ବସିଛି ମଟନ, ମଟନଟା ବସିଛି। ଏପଟେ ର୍ୟାପ୍ କରାହେଉଛି ଚିକେନଟାକୁ, ପୋଡ଼ା ହବ ସେପଟେ ବସିଦେବା ଆଉ ଗୋଟେ ଚୁଲିରେ।
ମୋଟ ଦେ। ଉଲ୍ଟା ଦେ, ଉଲ୍ଟା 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 ବୁଲି, ଉଲ୍ଟା ବୁଲି ରହ।
ହଁ, ରେଡି ରେଡି, ମାମୁଁ ଆମର ରେଡି।
ମାମୁଁ ଛାଡ଼ିଲନି, ନିଜେ କରିଥାନ୍ତ ହେଲା। ଆଉ କେତେ ଜିନିଷ ଅଛି।
ହଁ, ଟିକେ ବେଶୀ କରିଲେ ଇଏ ହବନି, ବେଶୀ
ନାଇଁ, ଫାଟିଯିବ, ଫାଟିଯିବ। ନିଆଁ ପଡ଼ିଲେ ଫାଟିଯିବ। ନିଆଁ ପଡ଼ିଲେ ଚିରିଗଲା। ନିଆଁ ପଡ଼ିଲେ ଫାଟିଯିବ ପୁରା।
ପୁରା ଫାଟିଯିବ।
ଚିକେନ ପୋଡ଼ ପିଠା।
ଏଇଟା ଚିକେନ ପୋଡ଼ ପିଠା ତିଆରି ହବ, ମାମୁଁ ତିଆରି କରିବେ। ଆଉ କୋଉଠି ଚୁଲିରେ ପଡ଼ିବ? ଆର ପଟ ଚୁଲିରେ।
ଯୋଉଠି
ଆମର ମଟନଟା ଏବେ ଚାଲିଛି ରେଡି। ଆଜି କ'ଣ ମଟନ, କ'ଣ ନାଁଟା ଏଇଟା?
ମଟନ କରି।
ଶୁଭୁନି।
କରି, ମଟନ କରି ହବ ଏଇଟା।
ହେଲା, ଆଉ କିନ୍ତୁ ଜୁସ୍ଟା ମୋଟା ହେବାର ଅଛି।
ହଁ, ମଟନ କରି ହବ ପରା କହିଲ।
ସେଇଆ। ଓ ରେଡି। ପୋଡ଼ିବା ପାଇଁ ପକା ହେଇଗଲା ଚିକେନଟାକୁ।
ପାଣି ହାଣ୍ଡ ହାତରେ।
ଆଉ ସେପଟେ ପୋଡ଼ାଟା ଚାଲିଛି ଆମର, ମାମୁଁ ଲାଗିଛନ୍ତି ଆଉ ପୋଡ଼ା ପୋଡ଼ିରେ। ଆଉ ଦେଖାଯାଉ କେମିତି ହେଉଛି ଆଉ।
ଜାଳ କମ, ବଡ଼ ଦରକାର ଅଧିକ।
ହଁ। ହେଲା, ଆଉ ଚାଲିଛି ପୋଡ଼ା। ଆଉ ଆମର ପୋଡ଼ା ହେଇକି ଆସିଗଲା ଚିକେନଟା, ହେଲା କଷ ପୁରା ଅଲଗା ପ୍ରକାର, ଟେକ୍ସଚର ପୁରା ନମ୍ବର ୱାନ୍ ଅଛି।
ଖୋଲା ହେଲା।
ଗୋଟେ ଖୋଲିକି ଦେଖିଲେ ଜଗାଇ, ଜଗାଇ ଟିକେ ଖୋଲିକି ଦେଖ ଭିତରୁ।
ଭିତରେ ମସଲା ଗ୍ରେଭି ସହିତ ପୁଦିନା, ସ୍ପେଶାଲ ଆଇଟମ ଯାହାକୁ କୁହନ୍ତି ଦେଶୀ ପୋଡ଼ା ମାଂସ।
ହଁ। ଓକେ, ରେଡି।
ରହୁନୁ।
ଛତୁଟା ଚାଲିଛି ସତେନା ପାଇଁ, କାହିଁକିନା ଛତୁ ସିଏ ସାଧା ଖାଇବେ, ତାର ସବୁବେଳେ ସାଧା।
ଛତୁ ଅଧିକା ହେଇଗଲା। ଚାଲ ବାହାରେ ସବୁ ସାମାନ ଧର।
ବାହାର ହେଇଯାଏ ଦରକାର ନାହିଁ।
ଆମର ଖାଇବା ପିଇବା ସବୁ ପାଇଁ ରେଡ଼ି ହେଇଗଲାଣି, ବଢ଼ା ବଢ଼ି ଚାଲିଛି ଏବେ। ମହେନ୍ଦ୍ର ଭାଇ ବାଢ଼ୁଛନ୍ତି। ସେଠି ବୋଉ ରେଡ଼ି। ଏଇ ଜାଗାରେ ପୁରା ଗହଳି ପ୍ରବଳ। ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜାଗାରେ କଲୁ ଭୋଜି, ଏତେ ଗହଳି ବୋଲି ଆମେ ଜାଣିନଥିଲୁ। ବଢ଼ା ବଢ଼ି ସବୁ ଚାଲିଲାଣି। ପପୁ ଏବେ ରେଡ଼ି, ସଞ୍ଜୟ ପୁରା ଅଲଗା ପ୍ରକାର। ଆଉ କ'ଣ ଏଇଟା? ନା, ଦରକାର ନାହିଁ, ଦରକାର ନାହିଁ, ମୋର ଦରକାର ନାହିଁ।
ତମେ ସାଲାଡ ଲଗାଅ ସତ୍ୟବାବୁ, ତମେ ସାଲାଡ ଲଗାବ, ତମେ ସାଧା ଲଗାବ, ସବୁ ଖାଇବ, ତମେ ଯାହା କରିବ।
ନା ନାଇଁ ନାଇଁ ନାଇଁ, ଆରେ ବାବୁ, ତମେ କଣ ତମେ ଖାଇବ କି ତମେ?
ଜୁସ୍ ଜୁସ୍ ଟିକେ।
ଆରେ ବାବୁ, ମୁଁ ସାଧା ମଟନ ଖାଇବି କି?
ଦିଅ ସିଆଡ଼େ।
ବସୁନ।
ଖାଇଲା ପରେ ଦବ। ହଁ, ଦେବି। ବାସ୍, ଖାଇଲା ପରେ ଦିଅ। ଆଗ ଖାଇବା ହଉ।
ହଁ।
ଦେବ ନା? ଆ ମଟନ ଟୁ ଛତୁର ଟେଷ୍ଟ କେମିତି? ଝୋଳ ଟିକେ ନାହିଁ।
ପୁଅ କାଇଁ?
ଦିଅ, ସୁଧାର ବି ଦିଅ।
ପୁଅ ଗଲା।
ପୁଅ କାଇଁ?
ମଟନ ଖାଉଥାନ୍ତି, ନ ପାଇଥାନ୍ତା, ତାହେଲେ ତମେ ବସ ବୋଧେ।
ନାଇଁ, ମୁଁ କହିବା କଥା ବାଢ଼ି ତ ଦବା କାରଣ ଛତୁ ଫତୁ।
ମୁଁ ଏବେ
ମଟନ ଦେଇଦେବି, ଆସିଲୁ ଖାଇଦେବୁ। ମଟନ ଟିକେ ଖାଇ ପଳା, ପୂଜା କରିବୁ ଆ।
ଆରେ ବସ, ତମକୁ କିଏ ମାଗିଲା ବେଳକୁ କିଏ ଦବ? ଭଣଜା, କଣ ଆଜି ହେଇଥିଲା ରୋଷେଇ?
ଆଜି ହେଇଥିଲା ଚିକେନ କବାବ।
ଆଉ ମଟନ କଣ କୁରକୁରୁ?
ନା ତ ଏବେ ଧୁଆ ଧୁଇ କାମ କାହାର?
ସଞ୍ଜୟ ବାବୁଙ୍କର।
କାହିଁକି?
ସେ ବର୍ତ୍ତମାନ ଲେଟ୍ରେ ଆସିଲେ 2:20ରେ।
ଓକେ, ତାପରେ?
9:25 ସୁଦ୍ଧା 1290 ଟଙ୍କା ତାଙ୍କର ରୋଜଗାର ହେଇଥିଲା।
ଆସିବାର ଥିଲା।
ବୋଲେ ଆମେ ଦୋକାନ ବନ୍ଦ କରିଦେଇ ସେ ଖୋଲି ରଖିଥିଲା।
ବର୍ତ୍ତମାନ ଆମେ ଖାଇବାର ନାହିଁ।
ହଁ।
କଣ ମଟନ ଚିକେନ କଣ ଖାଇଲ ସେଇଟା?
ହଁ, ଚିକେନ କବାବ।
ଚିକେନ କବାବ ଖାଇଲେ, ମଟନ ଖୁରକୁରୁ ଖାଇଲେ। ତଥାପି ଶାନ୍ତିନୁ ହଣ୍ଡାଟାକୁ ହଲଉଛନ୍ତି ଦି ଜଣ ଯାକ। ତାଙ୍କ ମୁହଁକୁ ଦେଖାଯାଉ।
ଗାଈ ମୁହଁଟା ଦେଖାନ୍ତୁ ଆପଣ। ନାଇଁ, ସେ
ବର୍ତ୍ତମାନ ସେ ନ ଆସିଥିବା ସକାଶେ ଦୁଃଖିତ ଅଛନ୍ତି।
ଓକେ।
ମୁଣ୍ଡଟା କଣ ହେଲାଣି?
ଖିଆପିଆ ଆମର ସରିଲା, ଏବେ ଧୁଆ ଧୁଇ ଚାଲିଛି, ତାପରେ ବାହାରିବୁ। ଏବେ ହେଲାଣି ଟାଇମ୍ ପାଖାପାଖି 5:40। ଆମେ ଏବେ ଆସିଲୁ ଅଧା ବାଟ। ହେଲେ ଯେଉଁ ଜାଗାରେ ଭୋଜି ହେଉଥିଲା, ଭୋଜି ସରିଲା, ସବୁ ରୋଷେଇ ଫୋଷେଇ ସବୁ ସରିଲା, ଖିଆପିଆ ସରିଲା। ଏବେ ଆସିକି ରାସ୍ତାର ଅଧା ମଝିରେ ଅଛୁ, ଏବେ ଯାଉଛୁ ଘରକୁ। ତାହେଲେ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା? ଛୋଟ ମୋଟିଆ ବ୍ଲଗ୍, ବେଶୀ ବଡ଼ କରାହେଇନି, କାହିଁକିନା ବହୁତ ଲୋକ ଥିଲେ, ସେଥିପାଇଁ ଇଚ୍ଛା ହେଲାନି ମୋ ବ୍ଲଗ୍ କରିବା ପାଇଁ। ତ ଯାହା ବି ହେଇଛି ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.